ନମସ୍କାର, ଡି ଟ୍ୟୁଟୋରିଆଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଭଗବତୀ ଚରଣଙ୍କ ବଞ୍ଚିତା ଗଳ୍ପଟି ଆଲୋଚନା କରିବା। ବହୁ ସନ୍ତାନ ହାନି ପରେ ତାର ଯେତେବେଳେ ଜନ୍ମ ହେଲା, କେହି ତା ଜୀବନର ଆଶା ରଖିନଥିଲେ। ସେ ଯେ ଅନ୍ୟ ସନ୍ତାନମାନଙ୍କ ସହଯାତ୍ରୀ ନ ହେବ କିଏ କହିବ? ଆତ୍ମୀୟ ସୁଜନ ସବୁ ଆଶୀର୍ବାଦ କରନ୍ତି, ମା ମୋର ଖାଲି ବଞ୍ଚିଥା। ଏଇଟା ତା ପ୍ରତି ଆଶୀର୍ବାଦ ନୁହେଁ ଯେ ଅଭିଶାପ। ଏପରି ଆଶୀର୍ବାଦର ବାଳିକାର କୌଣସି ସ୍ୱାର୍ଥ ନାହିଁ। ତୁ ଖାଲି ବଞ୍ଚିଥା ଅର୍ଥ ମରିଯାଇ ତୁ ଆମର ଶୋକ ବୃଦ୍ଧି କରନା। ତା ଜୀବନରୁ ଆମେ ଆଉ କିଛି ଚାହେଁନା। ବଞ୍ଚି ରହିବା ପାଇଁ ତା ଜୀବନରେ ଚରମ ସାର୍ଥକତା। ସେହିମାନଙ୍କ ଆଶୀର୍ବାଦ ଫଳିଲା। ସେ ଖାଲି ବଞ୍ଚି ରହିଲା। ଅନ୍ୟ ସନ୍ତାନମାନଙ୍କ ପରି ସେ ଆତ୍ମୀୟ ସୁଜନମାନଙ୍କୁ ହତାଶ କଲା ନାହିଁ। ତାକୁ ନେଇ ସମସ୍ତେ କ୍ରୀଡ଼ାରେ ପୁତ୍ତଳିକା କରି ଖେଳିଲେ। 7 ବର୍ଷ ବୟସରେ ବିବାହ ଦେଲେ, 9 ବର୍ଷରେ ବିଧବା କରାଇଲେ। ତା ରୂପ ସୌଷ୍ଠବ ଅତୁଳନୀୟ। ସେ କିନ୍ତୁ ରୂପ ଗୌରବରୁ ବଞ୍ଚିତା। ସୌନ୍ଦର୍ଯ୍ୟ ଲାଗି ତା ପ୍ରଶଂସା ହୁଏ ନାହିଁ, ହୁଏ ଭର୍ତ୍ସନା। ତା ନିର୍ଜଳା ଏକାଦଶୀ। ଏକତ୍ର ଆଳାପ କଳାପରେ ତାର ତରୁଣୀ ସଙ୍ଗିନୀମାନେ ଯେବେ ତରଳ ଉଚ୍ଚହାସ୍ୟରେ ଗୃହସ୍ଥଳୀକୁ ମୁଖରିତ କରନ୍ତି, ତାର ଅଧର କୋଣରେ ଗୋଟିଏ ଅସ୍ୱଚ୍ଛନ୍ଦ ସ୍ମୃତିରେଖା ଦେଖାଦିଏ। ନୟନ କୋଣରେ ଅଶ୍ରୁବିନ୍ଦୁ ଠାରୁ ତାର ପାର୍ଥକ୍ୟ କିନ୍ତୁ କେତେ? ସଙ୍ଗିନୀମାନେ ପ୍ରସାଧନ ସାମଗ୍ରୀ ନେଇ ଉପଲାବଣ୍ୟ ପୂଜାରେ ବ୍ୟସ୍ତ। ସେ କିନ୍ତୁ ତୁଳସୀ ପିଠାରେ ମାଳା, ତିଳକ, ଚନ୍ଦନ ଆଦି ନେଇ ଦେବପୂଜା ନିଯୁକ୍ତି। ଯେଉଁ ଦେବତାଠାରୁ ତାର ଏ ଜୀବନର କିଛି ପାଇବାର ଆଶା ନାହିଁ, ଯାହାଦ୍ୱାରା ସେ ସକଳ ପ୍ରକାର ବଞ୍ଚିତା, ତାରି ପୂଜା ଲାଗି ସେ ପ୍ରାଣପାତ କରେ। ସୁଷମା ସଞ୍ଚୟନ ଲାଗି ନଗରର କୋଳାହଳ ଛାଡ଼ି ବିଜନ ପଲ୍ଲାକୁ ଆସେ କବି। ବନର ଲତା ଗହଳରେ ସେ ବସି ତରୁଣୀମାନେ ଜ୍ୟୋତ୍ସ୍ନା ରଜନୀ ଛାୟା ଛବିଳ ବନପଥ ଦେଇ ତା ସମକ୍ଷରେ ଚାଲିଥାନ୍ତି। ତାଙ୍କର ଲଘୁ ପଦବିକ୍ଷେପ କବିପ୍ରାଣରେ ଗୁରୁ ଆଲୋଡ଼ନ ଆଣେ। କବିତା ମାସିକ ପତ୍ରିକାରେ ତାର ଖ୍ୟାତ ପ୍ରଚାର କରେ। ବିଧବାର ନିରାଡ଼ମ୍ବରତା କିନ୍ତୁ ତାକୁ କଚିର ମୁଗ୍ଧ ଦୃଷ୍ଟିରୁ ବଞ୍ଚିତା କରି ରଖେ। କବି ଯେତେବେଳେ ତାକୁ ପ୍ରଥମେ ଦେଖିଲା, ସେତେବେଳେ ସେ କାର୍ତ୍ତିକ ପ୍ରତ୍ୟୁଷରେ କୁହେଳି ଭେଦ କରି ମନ୍ଦର ଅଭିମୁଖ ଚାଲି ଯାଉଥିଲା। ହାତରେ ତାର ଗଇସ ଫୁଲର ଡାଲା। ଶୁଭବସ୍ତ୍ର ଉପରେ ତାର ମୁକ୍ତ କେଶଗୁଚ୍ଛ କବି ପ୍ରାଣକୁ ମୁଗ୍ଧ କଲା ନାହିଁ, କିନ୍ତୁ କାତର ଦୃଷ୍ଟିରେ କେବଳ ଅନାଇ ରହିଲା। କିଛିଦିନ ପରେ କବିର କଳ୍ପନାରୁ ପ୍ରକାଶିତ କଲା ବଞ୍ଚିତା ଶୀର୍ଷକ କବିତା। ମାସେ ଯାଏ, 2 ମାସ ଯାଏ ତାହା କିନ୍ତୁ ମାସିକ ପତ୍ରିକାରେ ଆବିର୍ଭୂତ ହୁଏ ନାହିଁ। ସମ୍ପାଦକଙ୍କର ଗାଦି ଗାଦି କାଗଜପତ୍ର ମଧ୍ୟରେ ସେ ନିଜକୁ ଲୁଚାଇ ରଖେ। କବି ନଗରକୁ ଫେରିଆସେ। ପଲ୍ଲୀ ପ୍ରବାସର ରଚନା ପୁସ୍ତକ ଆକାରରେ ପ୍ରକାଶ କରେ ପଲ୍ଲୀ ପ୍ରଣୟ। ବଞ୍ଚିତା କିନ୍ତୁ ସେଥିରୁ ହୁଏ ବଞ୍ଚିତା। କବିର କବିତା ଖାତା ମଧ୍ୟରେ ଆତ୍ମଗୋପନ କଲେ। ସକଳ ଆବେଗ ଅଭିଯୋଗ ବକ୍ଷରେ ବହନ କରେ।